ଆମର ଜଟଣୀ ବିଧାୟକ ସୁର ରାଉତରାୟ, ଯିଏକି ମୁଁ ତାଙ୍କୁ ସବୁବେଳେ ମୋ ଜେଜେବାପା ବୋଲି ସମ୍ବୋଧନା କରେ। ମୁଁ ତାଙ୍କୁ ଫାଷ୍ଟ ପ୍ରଣାମ ଜଣାଉଛି। କାହିଁକି କହିଲେ, ମୁଁ ସୁର ରାଉତରାୟଙ୍କୁ ମୋ ଜେଜେ ବୋଲି ସମ୍ବୋଧନ କରେ ଏଇଥିପାଇଁ, ମୋ ଜେଜେବାପା ସବୁବେଳେ ଯାହା କୁହନ୍ତି ପୁରା ରୋକଠୋକ, ଆଉ ସିଏ ବି ଯାହା ସବୁବେଳେ କୁହନ୍ତି ରୋକଠୋକ। ନବୀନ ବାବୁ ଆଗରୁ କେଉଁଠି ଶୋଇଥିଲେ? ଏପଟେ ସ୍ୱାସ୍ଥ୍ୟ କାର୍ଡ଼ ନିଅ, ଏପଟେ ଭୋଟ ଦିଅ, ଏପଟେ ଘର ଭାଙ୍ଗିଗଲା, ରିପେୟାରିଂ କରିବା ପାଇଁ ଟଙ୍କା 3000 ନିଅ, କାଳିଆ ପଇସା ନିଅ, ବଳିଆ ପଇସା ନିଅ, ଏପଟେ ଭୋଟ ଦିଅ। ନବୀନ ବାବୁ ଆଗରୁ କ'ଣ ଶୋଇଥିଲେ? ନିଦ ଭାଙ୍ଗୁନଥିଲା, ଆଜି ନିଦ ଭାଙ୍ଗିଲା। ଓହୋ, ମୁଁ ପୁରା ବାଇଆଟା ବାଇଆଟା। ଆଉ ରାତି ପାଇଲେ ବାକି ଇଲେକ୍ସନ, ମୁଣ୍ଡ ଉପରେ ଭୋଟ, ଭୋଟ ନେବେ। ଆଉ ନବୀନ ବାବୁ ଆଉ କେତେ ଖାଇବ? ତେଲରେ ତ ମାରିଲ, ପିଆଜରେ ମାରିଲ, ପନିପରିବାରେ ମାରିଲ, ସବୁଥିରେ ମାରିଲ। ଗରିବ ଲୋକମାନେ ଖାଲି ହନ୍ତସନ୍ତ ହେଇକି ମରିଲେ। ନବୀନ ବାବୁ, ଆଉ ମାରନି ମାରନି, କେତେ ଦିନ ଏମିତି ଖାଇବ? ଖାଇ ଖାଇ ତ ସର୍ବସ୍ୱ ଖାଇଦେଲ।
ଏ ହେ, ଏ କି କଥା ଏରାକ! ଏ ନବୀନ ବାବୁ ଓଡ଼ିଶାଟାକୁ କ'ଣ ଭାବୁଛନ୍ତି? ଖାଇ ଖାଇ ସର୍ବସ୍ୱ ଖାଉଛନ୍ତି। ଏ ଗରିବ ଲୋକ ପାଇଁ କିଛି ନାହିଁ, ତାଙ୍କ ଧନୀ ଧନୀ ଲୋକ ପାଇଁ ଦଉଛନ୍ତି। ଆମେ କ'ଣ ଭକୁଆ ଏଠି? ଏ ନବୀନ ବାବୁ କ'ଣ ଭାବୁଛନ୍ତି ଆମକୁ?
ଆରେ ବାଇଆଟା ବାଇଆଟା, ନବୀନ ବାବୁ ଖାଆନ୍ତୁ, ଖାଇ ଖାଇ ଖାଆନ୍ତୁ, କେତେ ଖାଉଛନ୍ତି ଆମେ ଦେଖିବା।
ଆରେ ଖାଇବେ ବୋଲି କ'ଣ ସବୁ ଖାଇବେ? ଏ ଧନୀ ଧନୀ ଲୋକକୁ ଧନୀ କରୁଛନ୍ତି, ଗରିବ ଲୋକକୁ ଖାଉଛନ୍ତି।